ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଧନାତ୍ମକ ସଂଖ୍ୟାର ଦଶମିକ ରୂପ। ଦଶମିକର ପ୍ରକାଶ କରିବା ପ୍ରଣାଳୀ ଦୁଇ ପ୍ରକାର। କ'ଣ କ'ଣ ଦେଖିବା। ଦଶମିକ ହର 10, 100, 1000 କରି ଦଶମିକରେ ପ୍ରକାଶ କରିପାରିବା। ଭାଗକ୍ରିୟା ଦ୍ୱାରା ପ୍ରକାଶ କରିପାରିବା। ଏ ଦୁଇ ପ୍ରଣାଳୀ ଅବଲମ୍ବନ କରି ଆମେ ଧନାତ୍ମକ ସଂଖ୍ୟାର ଦଶମିକ ରୂପ ପ୍ରକାଶ କରିପାରିବା। ଆଚ୍ଛା, ତୁମେ ଏପରି ଗୋଟିଏ ଦଶମିକ, ଏପରି ଗୋଟିଏ ଭଗ୍ନ ସଂଖ୍ୟା କୁହ, ତାହା ପ୍ରକୃତ ଭଗ୍ନ ସଂଖ୍ୟା ହେଇଥିବ ବା 1 ଠାରୁ ସାନ ହେଇଥିବ। ମନେକର ଗୋଟିଏ ପିଲା 1 2 କହିଲା, 1 2, ଆକୁ ଆମେ କେମିତି କରିବା? 1 2 ଗୁଣନ ଗୁଣ, 2ରେ କେତେ ଗୁଣିଲେ 10 ହେବ? 2ରେ 5 ଗୁଣିଲେ 10। ହରେ ଯଦି 5 ଗୁଣିଲେ ଲବରେ 5 ଗୁଣିବ, 5 କେ ହେଲା 5, 5 ଗୁଣ ହେଲା 10। ଆଚ୍ଛା, 1 ପାଇଁକା ଦଶମିକ ବିନ୍ଦୁ ଦେଲ। ତାପରେ ଗୋଟିଏ ଶୂନ ଅଛି, ଗୋଟିଏ ସ୍ଥାନ ଦଶମିକ ପରେ ରହିବ। ଏଠି 5 ଅଛି, ଖାଲି 5ଟାକୁ ଲେଖିଲ। 1 ତ 2କୁ ଦଶମିକରେ ପ୍ରକାଶ କଲେ ଦଶମିକ 5 ହେବ। ଦଶମିକର ବାମ ପଟେ ଗୋଟିଏ ଶୂନ ଦିଅ। ନା ଭାଗ କ୍ରିୟା ଦ୍ୱାରା ମଧ୍ୟ ଠିକ୍ ସେଇଭଳି ଭାବରେ ପ୍ରକାଶ କରିବା। ସେ ହେଲା କେତେ? 1 ବିଭକ୍ତକ 2କୁ ଆମେ କେମିତି କରିବା? 1 ହରଣ 2। ଏଠି ଭାଜ୍ୟ ସାନ ହେଇଗଲା, ଭାଜକ ବଡ଼ ହେଇଗଲା, ତେଣୁ ଦଶମିକ ବିନ୍ଦୁ ଦିଅ। ତାପରେ କ'ଣ କର? ଏଠି ଶୂନ ଲେଖ। 10, 2 ପଞ୍ଚା ହେଲା 10। ଦଶମିକର ବାମ ପଟେ ଗୋଟିଏ ଶୂନ ଦିଅ। ଦେଖ ପିଲାଏ, ହର 10 କରିକିରି ତାର କ'ଣ କଲେ? 1 ତ 2କୁ ଆମେ କ'ଣ କଲେ? ଦଶମିକରେ ପ୍ରକାଶ କଲେ 0.5। ଭାଗକ୍ରିୟା ଦ୍ୱାରା ଆମେ କ'ଣ କଲେ? 0.5 କରିପାରିଲେ। ତେଣୁ ଏଠି ଯେତିକି ହେଇଛି, ଏଠି ମଧ୍ୟ ସେତିକି ହେଇଛି। ଆମେ ଦୁଇଟା ପ୍ରଣାଳୀ ଅବଲମ୍ବନ କଲେ ଆଉ ଉତ୍ତର ସମାନ ଆସିଲା। ଆଉ ଗୋଟିଏ ଭଗ୍ନ ସଂଖ୍ୟା କୁହ। ମନେକର ଗୋଟିଏ ପିଲା 3 ବିଭକ୍ତକ 4 କହିଲା। 2 ନମ୍ବର ଦେଖିବା। 3 ବିଭକ୍ତକ 4, ତାକୁ ମଧ୍ୟ ଠିକ୍ ସେଇଭଳିଆ କରିବା। 3 ବିଭକ୍ତ 4, 4 କେତେ ଗୁଣିଲେ ଆମର 100 ହେବ? 4ରେ 25 ଗୁଣିଲେ 100। ହରରେ ଯଦି 25 ଗୁଣିଲେ ଲବରେ ମଧ୍ୟ 25 ଗୁଣ, 25 ତିରି 75 ବିଭକ୍ତକ 25 ଚଉ 100। 1 ପାଇଁକା କ'ଣ କର? ଦଶମିକ ବିନ୍ଦୁ ଦିଅ। ଆଚ୍ଛା, ଏଠି ଯୋଡ଼ିଏ ଶୂନ ଅଛି, ଯେହେତୁ ଦଶମିକ ପରେ ଦୁଇଟି ସ୍ଥାନ ରହିବ, ତେଣୁ ଦୁଇଟି ସ୍ଥାନ 7 5 ଅଛି, 7 5କୁ ଦେଖିବା। ଦଶମିକର ବାମ ପଟେ ଗୋଟିଏ ଶୂନ ଦେବା। ତାର 3 ତ 4କୁ ଦଶମିକରେ ପ୍ରକାଶ କଲେ 0.75 ହେବ। ଭାଗକ୍ରିୟା ଦ୍ୱାରା ମଧ୍ୟ ଠିକ୍ ସେଇଭଳି ଭାବରେ କରିବା। 2 ନମ୍ବରଟାକୁ କେମିତି କରିବା? 3 ବିଭକ୍ତକ 4 ସମାନେ 3 ହରଣ 4। ଏଇଟା ମାନେ ଭାଜ୍ୟଟା ସାନ ହେଇଗଲା, ଭାଜକଟା ବଡ଼ ହେଇଗଲା, ତେଣୁ ଦଶମିକ ବିନ୍ଦୁ ଦିଅ, ଦଶମିକ ବିନ୍ଦୁ ଦିଅ। ବର୍ତ୍ତମାନ ଶୂନ ଏଠି ଲେଖ। ହେଲା କେତେ? 30 ହେଲା। ଆଚ୍ଛା, ତାପରେ କ'ଣ କରିବା? ଚାରିକ ଗାଇବା। 7 ଚଉ 28, 7 ଚଉ ହେଲା 28, 28 ହେଲା 2 ଗଲା, ଶୂନକୁ ଶୂନ ଦେଲା, ପଞ୍ଚା 4 ପଞ୍ଚା ହେଲା 20 ହେଲା, 20 ହେଲା, ଏଠି ହେଲା ଶୂନ। ଦେଖ ପିଲା, ଏଠି କ'ଣ ହେଇଛି? 10 100 1000 କରିକିରି ତାର ଉତ୍ତର ଯେତିକି 0.75, ଭାଗ କ୍ରିୟା ଦ୍ୱାରା ମଧ୍ୟ କଲେ 0.75। ଦଶମିକର ବାମ ପଟେ ଗୋଟେ ଶୂନ ଦେଇଦିଅ, ଉତ୍ତର ଆସିଲା ସମାନ। ଏଠି ଯେତିକି ଉତ୍ତର, ଏଠି ମଧ୍ୟ ସେତିକି ଉତ୍ତର ହେଇଗଲା। ତାପରେ ଆଉ ଗୋଟିଏ ଆମେ କରିବା କ'ଣ? 1 ବିଭକ୍ତକ 20। 3 ନମ୍ବରରେ ଆମେ କରିବା 1 ବିଭକ୍ତକ 20। ସେମିତି 1 ବିଭକ୍ତକ 20, 20ରେ କେତେ ଗୁଣିଲେ 100 ହେବ? 20 ପଞ୍ଚା 100। ତେଣୁ ହରରେ 5 ଗୁଣିଲ, ଲବରେ ମଧ୍ୟ 5 ଗୁଣିଲ, 5 କେ 5, 20 ପଞ୍ଚା 100। ଆଚ୍ଛା, 1 ପାଇଁକା ଦଶମିକ ବିନ୍ଦୁ ଦିଅ। ତାପରେ ଆଚ୍ଛା, ଏଠି ଯୋଡ଼ିଏ ଶୂନ ଅଛି, ଦଶମିକ ପରେ ଯୋଡ଼ିଏ ସ୍ଥାନ ରହିବ। ଏଠି ମାତ୍ର ଗୋଟିଏ ସ୍ଥାନ ଅଛି, 5। ଏଇ 5ଟା ଲେଖ, ଆଉ ଗୋଟିଏ 5ର ବାମ ପଟକୁ ଗୋଟିଏ ଶୂନ ଦିଅ। ଆଉ ତାପରେ ଦଶମିକ ବିନ୍ଦୁର ବାମ ପଟକୁ ମଧ୍ୟ ଗୋଟିଏ ଶୂନ ଦିଅ। ଦେଖ ପିଲା, 1 ପରେ ଯୋଡ଼ିଏ ସ୍ଥାନ, ଦଶମିକ ପରେ ଯୋଡ଼ିଏ ସ୍ଥାନ ହେଲା। ଏଠି ପରେ 100ରେ 1 ପରେ ଯୋଡ଼ିଏ ସ୍ଥାନ, ଏଠି ଦେଖ ଦଶମିକ ପରେ ଯୋଡ଼ିଏ ସ୍ଥାନ, 1ରେ ଗୋଟିଏ ସ୍ଥାନ, ଦଶମିକ ପରେ ଗୋଟିଏ ସ୍ଥାନ, ଗୋଟିଏ ସ୍ଥାନ ରହିଛି। ଏଠି କ'ଣ ହେଲା? 0.05। ଦେଖ, 0.05 ହେଉଛି କି ନାହିଁ ଆମେ ଭାଗକ୍ରିୟା ଦ୍ୱାରା କରିବା। 1 ବିଭକ୍ତକ 20, ଏଇଟା ହେଲା 3 ନମ୍ବର। 1 ହରଣ 20, 20 ହେଲେ ଏଇଟା ସାନ ହେଇଗଲା, କିନ୍ତୁ ଦଶମିକ ବିନ୍ଦୁ ଦିଅ। ବର୍ତ୍ତମାନ ଶୂନ ଲେଖ, ହେଲା କେତେ? 10। କେତେ ହେଲା? 10 ହେଲା। ତଥାପି ମଧ୍ୟ ସାନ ହେଇଗଲା, ତେଣୁ ଏଠି ଆମେ ଗୋଟେ ଶୂନ ଦିଅ। ଶୂନ ଦେଲେ ଏଠି ମଧ୍ୟ ଶୂନ ଦିଅ, ହେଲା କେତେ? 100 ହେଲା। 20 ପଞ୍ଚା 100। ଦେଖ, 5 ଲେଖ, 20 ପଞ୍ଚା 100, ଶୂନ। ଏଠି ଦେଖ ପିଲାଏ, ଦଶମିକର ବାମ ପଟେ ଗୋଟେ ଶୂନ ଦିଅ। ଏଠି ଯେତିକି ଉତ୍ତର, ଏଠି ମଧ୍ୟ ସେତିକି ଉତ୍ତର। ହର 10, 100, 1000 କରି ଯାହାର ଉତ୍ତର 1 ତ 20ର ଦଶମିକ ରୂପ ହେଲା 0.05, ଭାଗକ୍ରିୟା ଦ୍ୱାରା ମଧ୍ୟ 0.05 ହେଇଗଲା। ତାପରେ ଆମେ ଆଉ ଗୋଟିଏ କରିବା। ସେଇଭଳି ଗୋଟିଏ ଭଗ୍ନ ସଂଖ୍ୟା କୁହ, ଧନାତ୍ମକ ଭଗ୍ନ ସଂଖ୍ୟା କୁହ। ମନେକର ଗୋଟିଏ ପିଲା 1 ବିଭକ୍ତକ 125 କହିଲା, 1 ବିଭକ୍ତକ 125 କହିଲା। ସେମିତି ଆମେ କରିବା 1 ବିଭକ୍ତକ 125। ଆଚ୍ଛା, 125ରେ କେତେ ଗୁଣିଲେ 1000 ହେବ? 125ରେ 8 ଗୁଣିଲେ 1000 ହେବ। 8 ଗୁଣ 8 କେ ହେଲା 8, 125 ଗୁଣିଲେ 1000, କେତେ ହେଲା? 1000 ହେଇଗଲା। ବର୍ତ୍ତମାନ ଆମେ ଠିକ୍ ସେଇ ପ୍ରଣାଳୀ ଅବଲମ୍ବନ କରିବା, ସମାନ ଚିହ୍ନଟିଏ ଦେବା। 1 ପାଇଁକା ଦଶମିକ ବିନ୍ଦୁ ପକାଇଲେ କେତେଟା ସ୍ଥାନ ଅଛି? 3ଟା ସ୍ଥାନ ଅଛି ବା 3ଟି ଶୂନ ଅଛି। ତେଣୁ ଦଶମିକ ପରେ ଆମର 3ଟି ସ୍ଥାନ ରହିବ ନିହାତି ଆବଶ୍ୟକ। ଏଠି ଆମର ଗୋଟିଏ ସ୍ଥାନ 8 ଅଛି, ତେଣୁ ଆଉ କେତେଟା ସ୍ଥାନ ନିଅଣ୍ଟ ହେଉଛି ନା ଆମର 2ଟା ସ୍ଥାନ ନିଅଣ୍ଟ। 2ଟା ସ୍ଥାନ 8ର ବାମ ପଟକୁ, 8ର ବାମ ପଟକୁ 2ଟା ଶୂନ ଦେଲେ, ତାପରେ ଦଶମିକର ବାମ ପଟକୁ ମଧ୍ୟ ଗୋଟିଏ ଶୂନ ଦେଲେ। ଭାଗକ୍ରିୟା ଦ୍ୱାରା ମଧ୍ୟ କରିବା। 1 ବିଭକ୍ତକ 125 କେମିତି କରିବା? 1 ହରଣ 125। ଏଇଟା ଭାଜକଟା ବଡ଼ ହେଇଗଲା, ଭାଜ୍ୟ ହେଇଗଲା, ସାନ ତୁମର ହେଇଗଲା ନାହିଁ? ଯଦି ସାନ ହେଇଗଲା ତୁମେ କ'ଣ କରିବ? ସେମିତି କ'ଣ କରିବ? ଦଶମିକ ବିନ୍ଦୁ ଦେବ। ଦଶମିକ ବିନ୍ଦୁ ଦେଇସାରିଲା, ଗୋଟିଏ ଶୂନ ଲେଖିଲ, ହେଲା କେତେ? 10 ହେଲା। 10 ହେଇସାରିଲା ପରେ ଇଏ ବି ସାନ ହେଇଗଲା, ଇଏ ବଡ଼ ହେଇଗଲା, ଗୋଟିଏ ଶୂନ ଦେଲ। ଶୂନ ଦେଲେ ଏଠି ଗୋଟେ ଶୂନ ଦେଲ, କେତେ ହେଲା? 100 ହେଇଗଲା। ତଥାପି ମଧ୍ୟ ସାନ ହେଇଗଲା, ତେଣୁ ଆଉ ଗୋଟିଏ ଶୂନ ଦେଲ। ଶୂନ ଦେଲେ, ଶୂନ ଦେଇସାରିଲା ପରେ ଆଉ ଗୋଟିଏ ଶୂନ ଦେଲେ, ଏଠି ଗୋଟେ ଶୂନ ଦିଅ, କେତେ ହେଲା? 1000 ହେଇଗଲା। 125 ଅଷ୍ଟା, 125 ଅଷ୍ଟା କେତେ? 125 ଅଷ୍ଟା 1000। ଦେଖ ପିଲାଏ, ଆମର କ'ଣ ଯେ 10, 100, 1000 ହର ଥିବ ହେଲା, ତାର ଉତ୍ତର 0.008, ଭାଗକ୍ରିୟା ଦ୍ୱାରା ମଧ୍ୟ ଆମେ କଲେ ସେଇଆ ହେଲା 0.008। ଆମେ ଦୁଇଟି ପ୍ରଣାଳୀରେ ଆମେ କ'ଣ ଧନାତ୍ମକ ସଂଖ୍ୟାର ଦଶମିକ ରୂପ ବାହାର କରିପାରିବା। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ପରିସମାପ୍ତି ଘଟିଲା। ଯଦି ଛୁଆମାନେ ତୁମେ ପାଠ ଟିକେ ଭଲକରି ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।